ଓଡ଼ିଶା ସିଭିଲ୍ ସର୍ଭିସ୍ ଏବେ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି, 2024 ମସିହାରେ ଯେତିକି ରିକ୍ରୁଟମେଣ୍ଟ ହେବ ତାର ବୟସ ସୀମା 32ରୁ 38 ବର୍ଷ ରହିବ। Odisha Fire Service Methods of Recruitment and Conditions of Service of the Group C Officers Rules 2021, 3 ଗୁଣ ଜାଗାରେ 7 ଗୁଣ ଲୋକଙ୍କୁ ଫିଜିକାଲ ଟେଷ୍ଟ ପାଇଁ ଡାକିବା, ଯାହାଫଳରେ ଆମର ଆଶା ହେଉଛି ଯେ ଆବଶ୍ୟକୀୟ ସଂଖ୍ୟକ ଲୋକ ଆମକୁ ମିଳିଯିବେ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ସୁରକ୍ଷା ପାଇଁ ଗ୍ରାମାଞ୍ଚଳ ସ୍ତରରେ ଜନସାଧାରଣଙ୍କୁ ସାମିଲ କରିବା ପାଇଁ ଗୋଟିଏ ପ୍ରସ୍ତାବ ଆଜି ଗ୍ରହଣ କରାଯାଇଛି। ସେଇଭଳି ଓଡ଼ିଶା ଇଣ୍ଡଷ୍ଟ୍ରି ସର୍ଭିସର ବି ସେମିତି ଛୋଟିଆ ମାଇନର ମଡ଼ିଫିକେସନ୍ କରାହେଇଛି। ତା ଛଡ଼ା ଦୁଇଟି ବିଭାଗରେ ଆଜି ରିଷ୍ଟ୍ରକ୍ଚରିଂ ପ୍ରପୋଜାଲ ଆଜି ଅନୁମୋଦନ। ଆଜି ରାଜ୍ୟ ମନ୍ତ୍ରିମଣ୍ଡଳର 69ତମ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ 10ଟି ବିଭାଗର 13ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା ଏବଂ 13ଟି ଯାକ ପ୍ରସ୍ତାବକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ସେ ସମ୍ପର୍କରେ ମୁଁ ପ୍ରଥମେ ବ୍ରିଫଲି କହିବି, କାରଣ ଆଜି ଆଉ ମୁଖ୍ୟ ଏଜେଣ୍ଡା ଆମର ଆଜି ଦୁଇଟା ଅଛି। ସେ ସମ୍ପର୍କରେ ମାନ୍ୟବର ମନ୍ତ୍ରୀ ଆମ ଗହଣରେ ଅଛନ୍ତି, ମାନ୍ୟବର ମନ୍ତ୍ରୀ ମହୋଦୟ ଟିକେ ବ୍ରିଫିଂ କରିବେ ଏବଂ ଆବଶ୍ୟକ ପଡ଼ିଲେ ଅଧିକ ତଥ୍ୟ ଯାହା ଦରକାର ପଡ଼ିବ ମୁଁ ଦେବି। ପ୍ରଥମେ ଆମର ଏଥିରେ ଆଜି 13ଟି ପ୍ରସ୍ତାବରୁ 6ଟି ପ୍ରସ୍ତାବ ହେଉଛି ସର୍ଭିସ୍ ରିଲେଟେଡ୍ ପ୍ରସ୍ତାବ ଅଛି, ଯେଉଁଥିରେ ରିକ୍ରୁଟମେଣ୍ଟ ରୁଲ୍ ଗୁଡ଼ିକ ପରିବର୍ତ୍ତନ କରାଯାଇଛି for better and efficient recruitment of staffs under various rule. ମୁଁ ଖାଲି କହିଦେଉଛି କେଉଁ କେଉଁ ରୁଲ୍ ଗୁଡ଼ା। ତା ପ୍ରଥମ ହେଉଛି Odisha Lower Excise Service Methods of Recruitment and Conditions of Service of Assistant Sub Inspector of Excise Rules 2023, ଏଇଟାକୁ ଆମେଣ୍ଡମେଣ୍ଟ କରାଯିବ। ସେଇଭଳି ଓଡ଼ିଶା ସିଭିଲ୍ ସର୍ଭିସ୍, ଆପଣମାନେ ଜାଣିଥିବେ ଗତ ବର୍ଷ ପର୍ଯ୍ୟନ୍ତ ଆମେ 32 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ତା ସର୍ବୋଚ୍ଚ ବୟସ ସୀମା ଧାର୍ଯ୍ୟ କରିଥିଲୁ। ତେବେ ସେଇଟା 23 ମସିହା ପର୍ଯ୍ୟନ୍ତ ଥିଲା। ଏବେ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି, 2024 ମସିହାରେ ଯେତିକି ରିକ୍ରୁଟମେଣ୍ଟ ହେବ ତାର ବୟସ ସୀମା ମଧ୍ୟ 32ରୁ 38 ବର୍ଷ ରହିବ, 38 ବର୍ଷ ରହିବ। ତାପରେ ହେଉଛି Odisha Fire Service Methods of Recruitment and Conditions of Service of the Group C Officers Rules 2021 ର ଆଜି ସାମାନ୍ୟ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଏଥିରେ କ'ଣ ହେଉଥିଲା ନା, ଆମେ ଯେତେବେଳେ ରିଟିନ୍ ଟେଷ୍ଟ କରିଲା ପରେ ଆମେ ଭାଇବା ବା ତାଙ୍କର ଫିଜିକାଲ ଫିଟନେସ୍ ପାଇଁ ଯେଉଁ ଡାକୁଥିଲୁ, ସେଟା ଧରନ୍ତୁ ଯେତିକି ପୋଷ୍ଟ ଭ୍ୟାକେଣ୍ଟ ଥାଏ ତାର 3 ଗୁଣ ଆମେ ଡାକୁଥିଲୁ ଏବଂ ଦେଖାଯାଉଥିଲା ସେ 3 ଗୁଣ ଲୋକଙ୍କୁ ଯେତେବେଳେ ଡାକୁଥିଲୁ ତା ଭିତରେ ଫିଜିକାଲ ଫିଟ୍ ଭଲ ମାର୍କ ରଖିଥିଲେ ବି ଫିଜିକାଲ ଫିଟନେସ୍ କାରଣରୁ ବହୁତ ଲୋକ କଟିଯାଉଥିଲେ, ଯାହାଫଳରେ ଆମ ସବୁ ପଦବୀ ଯେତିକି ଆମେ ଭ୍ୟାକେନ୍ସି ନୋଟିଫାଏ କରୁଥିଲୁ ତାକୁ ପୂରଣ କରିପାରୁନଥିଲୁ। ତେଣୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଏହାର ପୁନର୍ବିଚାର କରି ଯେତିକି ପୋଷ୍ଟ ରହିବ ତାର 7 ଗୁଣ, 3 ଗୁଣ ଜାଗାରେ 7 ଗୁଣ ଲୋକଙ୍କୁ ଫିଜିକାଲ ଟେଷ୍ଟ ପାଇଁ ଡାକିବା, ଯାହାଫଳରେ ଆମର ଆଶା ହେଉଛି ଯେ ଆବଶ୍ୟକୀୟ ସଂଖ୍ୟକ ଲୋକ ଆମକୁ ମିଳିଯିବେ। ତାପରେ ହେଉଛି ଗୋଟେ Odisha Information Public Relation Technical and Non Technical Service, ସେମିତି ଗୋଟେ ଛୋଟିଆ ପରିବର୍ତ୍ତନ ସେଥିରେ ହେଇଛି। ସେଇଭଳି ଓଡ଼ିଶା ଇଣ୍ଡଷ୍ଟ୍ରି ସର୍ଭିସର ବି ସେମିତି ଛୋଟିଆ ମାଇନର ମଡ଼ିଫିକେସନ୍ କରାହେଇଛି। ତା ଛଡ଼ା ଦୁଇଟି ବିଭାଗରେ ଆଜି ରିଷ୍ଟ୍ରକ୍ଚରିଂ ପ୍ରପୋଜାଲ ଆଜି ଅନୁମୋଦନ କରାହେଇଛି। ଗୋଟିଏ ହେଲା ଟ୍ରେଜେରୀ ଡିଷ୍ଟ୍ରିକ୍ଟ ମିନିଷ୍ଟରିଆଲ କ୍ୟାଡର ରିଷ୍ଟ୍ରକ୍ଚରିଂ କରିବା ସହିତ Odisha Treasury Ministerial Service Recruitment and Conditions of Service of Junior Assistant and Senior Assistant Rule ଏବଂ Odisha Subordinate Finance Service Treasury Bench Rules Branch ରୁଲ୍ସର amendment କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଯେତିକି ପଦବୀ ସଂଖ୍ୟା ଥିଲା ସେତିକି ପଦବୀ ରଖାହେଲା। ତେବେ କିଛି ପ୍ରମୋସନର ସ୍କୋପ୍ ଦେବା ପାଇଁ କିଛି ପ୍ରମୋସନାଲ ପଦବୀ ଜୁନିୟର ଲେଭେଲରୁ କାଟିକି ସିନିୟର ଲେଭେଲରେ ସୃଷ୍ଟି କରାଗଲା। ଏହା ଫଳରେ ମାନେ ତାଙ୍କର ଯେଉଁମାନେ ଏଇ ଚାକିରି ଏଇ ସର୍ଭିସରେ ରହିବେ ତାଙ୍କର ପ୍ରମୋସନଟା ଟିକେ ବେଟର ହେବ। ସେଭଳି Housing and Urban Development Department ତରଫରୁ ଆପଣ ଜାଣିଥିବେ ଯେଉଁ ଆମର ୱାଟର ସପ୍ଲାଏ ସିଷ୍ଟମ୍ ଅଛି, ଏହା ଭିତରେ ସବୁ ସହରରେ ଏବଂ ଗ୍ରାମାଞ୍ଚଳରେ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଆମର ପାଇପ୍ ୱାଟର ସପ୍ଲାଏ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି, ତା ପାଇଁ ଅଧିକ ଇଞ୍ଜିନିୟରର ଆବଶ୍ୟକତା ରହୁଛି। ସେଥିପାଇଁ ଡିପ୍ଲୋମା ଇଞ୍ଜିନିୟର ବା ଜୁନିୟର ଇଞ୍ଜିନିୟରର ସଂଖ୍ୟାକୁ ଆଉ 365ଟି ନୂଆ ପଦବୀ ସୃଷ୍ଟି କରିବା ପାଇଁ ଆଜି ନିଷ୍ପତ୍ତି ଗ୍ରହଣ କରାହେଇଛି। ସେହିଭଳି SDO ଯେଉଁ ଯାହାକୁ କହୁଛେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, 91ଟି ନୂଆ ପଦବୀ ସୃଷ୍ଟି କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି।
ତାପରେ ଆଜି ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଗୋଟିଏ ପ୍ରସ୍ତାବ ହେଇଥିଲା। Public Health Foundation of India ଓଡ଼ିଶାରେ ଗୋଟିଏ Indian Institute of Public Health ଭୁବନେଶ୍ୱରଠାରେ ସ୍ଥାପନା କରିବା ପାଇଁ ଗୋଟେ ପ୍ରସ୍ତାବ ଦେଇଥିଲେ, ଯେଉଁଥିପାଇଁ 5 ଏକର ଜମି ତାଙ୍କୁ ବିନା ପ୍ରିମିୟମରେ ଦେବା ପାଇଁ ବିଭାଗ ତରଫରୁ ସୁପାରିଶ କରାଯାଇଥିଲା। ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ତାହାକୁ ଅନୁମୋଦନ କରିଛନ୍ତି, ଯାହାଫଳରେ PHFIର ଯେଉଁ ପରମାନେଣ୍ଟ କ୍ୟାମ୍ପସ୍ ସେମାନେ ଭୁବନେଶ୍ୱରରେ କରିବାକୁ ଚାହୁଁଛନ୍ତି, Indian Institute of Public Health, ତା ପାଇଁ 5 ଏକର ଜମି ବିନା ପ୍ରିମିୟମରେ ଯୋଗାଇ ଦିଆଯିବ। ତାପରେ ହେଲା, ଆପଣ ଜାଣିଛନ୍ତି ଆମର ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ ଆମେ ବସ୍ ଅପରେଟ୍ କରୁଛେ, ମୋ ବସ୍ ଅପରେଟ୍ କରୁଛେ ଏବଂ 200ଟି ଇଲେକ୍ଟ୍ରିକ୍ ବସ୍, ମାନେ 9 ମିଟର ଟୁ 10 ମିଟର ଲମ୍ବାର ବସ୍ ଏବଂ ତା'ର ଇଲେକ୍ଟ୍ରିକାଲ ଏବଂ ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର ଯାହା ପଡ଼ିବ, ଗ୍ରସ୍ କଷ୍ଟ କଣ୍ଟ୍ରାକ୍ଟ ମଡ଼େଲ ହିସାବରେ ମାନେ 10 ବର୍ଷ ଚଳାଇବା ପାଇଁ ଗୋଟେ ଟେଣ୍ଡର ଆହ୍ୱାନ କରାଯାଇଥିଲା। ସେ ଟେଣ୍ଡରରେ JBM Ecolife Mobility Private Limited L1 ହେଇଛି, ଯାହାଙ୍କୁ ଏଇ ଯେଉଁ କାର୍ଯ୍ୟ, ଏଇ ଯେଉଁ ଇଏରେ 10 ବର୍ଷ ପାଇଁ 200ଟି ଇଲେକ୍ଟ୍ରିକ୍ ବସ୍ ସେ ଚଳାଇବେ। ତାଙ୍କର ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ଗ୍ରସ୍ କଷ୍ଟ ମଡ଼େଲରେ ଆମେ ଯିବୁ। ସେଥିପାଇଁ 933.26 କୋଟି ଟଙ୍କାର ଯେଉଁ ଟେଣ୍ଡରକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ୟା ଫଳରେ ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସହରରେ 200ଟି ଇଲେକ୍ଟ୍ରିକ୍ ବସ୍ ଚାଲିବ। ତାପରେ ରାଜ୍ୟର ଆପଣ ଜାଣିଥିବେ ଆଉ ଗୋଟେ ପ୍ରସ୍ତାବ ଥିଲା ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର LED street light ବିଭିନ୍ନ ସହର ଏବଂ ଛୋଟ ଛୋଟ ସହର ଟାଉନରେ। ସେଠି ଯେଉଁ ସଂସ୍ଥାଟି ନେଇଥିଲା ସିଏ ଅଧାରୁ ଛାଡ଼ିକି ତାଙ୍କର ପରଫର୍ମାନ୍ସ ଭଲ ହେଲା ନାହିଁ, ତେଣୁ ତାଙ୍କ କଣ୍ଟ୍ରାକ୍ଟକୁ କ୍ୟାନସେଲ୍ କରାଯାଇଥିଲା। ତେଣୁ ଯେଉଁ ସହରରେ ଯେଉଁଠି LED ଲାଗିଥିଲା ତାର ରକ୍ଷଣାବେକ୍ଷଣ ଏବଂ ସେହି ସହରରେ ଆଜିକାଲି ଅଧିକାଂଶ ନୂଆ ରାସ୍ତା ହେଲାଣି, ନୂଆ ଅଞ୍ଚଳରେ ସହର ଗଢ଼ି ଉଠୁଛି, ତେଣୁ ସେ ଅଞ୍ଚଳକୁ ଆଡ଼ିସନାଲ୍ LED light ଯୋଗାଇବାର ଆବଶ୍ୟକତା ପଡ଼ୁଛି। ତେଣୁ ଉଭୟ ଆଡ଼ିସନାଲ୍ ଲାଇଟ୍ ଯୋଗାଇବା ଏବଂ ପ୍ରେଜେଣ୍ଟ ଯେତିକି ଷ୍ଟ୍ରିଟ୍ ଲାଇଟ୍ ଅଛି ତାର ରକ୍ଷଣାବେକ୍ଷଣ ପାଇଁ ଗୋଟିଏ ଟେଣ୍ଡର ଗ୍ରହଣ କରାଯାଇଥିଲା 110ଟି ଅର୍ବାନ୍ ଲୋକାଲ୍ ବଡ଼ିଜ୍ ପାଇଁ। ତାର ଯେଉଁ ଲୋଏଷ୍ଟ ଟେଣ୍ଡରକୁ ଆଜି ସେମିତି ରାଜ୍ୟ ମନ୍ତ୍ରିମଣ୍ଡଳ ଆପ୍ରୁଭ୍ କରିଛନ୍ତି at a cost of 312.18 crore। ଏଥିରେ 5 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ରହିବ, ଯେତିକି ନୂଆ ଲଗାଇବା ଅଛି ଚିହ୍ନିତ ହେଇଛି ତାକୁ ଲଗାଇବେ ଏବଂ ଆଡ଼ିସନାଲ୍ ଯଦି ଆଉ କେଉଁ ଜାଗାରେ ନୂଆ ସହରାଞ୍ଚଳ ଗଢ଼ି ଉଠିଲା ବା ସହର ବୃଦ୍ଧି ହେଲା, ସେ ଅଞ୍ଚଳରେ ମଧ୍ୟ ନୂଆ ଷ୍ଟ୍ରିଟ୍ ଲାଇଟ୍ ଲଗାଇବାର ବ୍ୟବସ୍ଥା ସେଇ ଟେଣ୍ଡର କ୍ଲଜ୍ ଭିତରେ ରଖାହେଇଛି। ଯେଉଁ ରେଟ୍ ଫିକ୍ସ ହେଇଛି ସେଇ ରେଟ୍ରେ ସେ କରିବେ, ଆଉ ଫର୍ଦର ସେଥିପାଇଁ ଅଲଗା ଟେଣ୍ଡର କରିବାକୁ ପଡ଼ିବ ନାହିଁ, କାରଣ ଆମେ ଯଦି ଗୋଟିଏ ସହରରେ ଗୋଟେରୁ ଅଧିକ ଟେଣ୍ଡର କରିବା ତାହେଲେ ତାଙ୍କ ଭିତରେ ସମନ୍ୱୟ ରହିପାରିବ ନାହିଁ। ତାପରେ ୱାର୍କସ ଡିପାର୍ଟମେଣ୍ଟର ଗୋଟିଏ ଏଜେଣ୍ଡା ଥିଲା। ଅତୀତରେ ରାଜ୍ୟ ମନ୍ତ୍ରିମଣ୍ଡଳ ଦୁଇଟା ରାସ୍ତାର ପ୍ରସ୍ତାବକୁ ଆପ୍ରୁଭ୍ କରିଥିଲେ EPC contract ମାଧ୍ୟମରେ। ଗୋଟିଏ ହେଲା widening and strengthening of Tomka Mangalpur other district road to 4 lane without paved shoulder କରାଯାଇଥିଲା। ସେଇ ରାସ୍ତାର ଦୁଇଟା ପ୍ୟାକେଜକୁ ଆଗରୁ ଟେଣ୍ଡର କରାଯାଇଥିଲା। ତେବେ ସେ ପ୍ୟାକେଜ ଟେଣ୍ଡର ହେଲା ପରେ ଯେତେବେଳେ କାମ ଆରମ୍ଭ ହେଲା ସେଥିରେ କିଛି ଜଙ୍ଗଲ ଦେଖାଗଲା ପୁରୁଣା ରେକର୍ଡ଼ରେ, ଯାହାଫଳରେ ଫରେଷ୍ଟ କନଜରଭେସନ୍ ଆକ୍ଟ ଅନୁସାରେ କିଛି ଡାଇଭର୍ସନର ଆବଶ୍ୟକତା ଅଛି, ରୁଟ୍ ଡାଇଭର୍ସନର। ତେଣୁ ସେ କାର୍ଯ୍ୟ ଆଗେଇ ପାରୁନଥିଲା। ୟା ଭିତରେ ବିଭାଗ ତରଫରୁ ଡିଟେଲ୍ ସର୍ଭେ କରାଯାଇ ଦେଖାଗଲା ଯେ ସେଇ ଯେତିକି ବଜେଟ୍ ବା ଯାହା ହେଇଛି ସେଥିରେ ସେ ସମ୍ଭବ ହୋଇପାରିବ ନାହିଁ। ତେଣୁ ସେଇ ଦୁଇଟି ପ୍ରକଳ୍ପ ବା ଟେଣ୍ଡରକୁ ବାତିଲ କରାଯିବା ପାଇଁ ଆଜି ନିଷ୍ପତ୍ତି ହେଲା ଏବଂ ଦୁଇଟାକୁ ମିଶାଇ ଯେଉଁ ନୂଆ ସର୍ଭେ ଅନୁସାରେ ଦୁଇଟାକୁ ମିଶାଇ ଆଉ ଥରେ ରିଟେଣ୍ଡର କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଥିଲା। ତାପରେ ଆଜିର ସବୁଠୁ ଭଲ ବଡ଼ ଏଜେଣ୍ଡା ଦୁଇଟି ହେଉଛି ପଞ୍ଚାୟତରାଜ ବିଭାଗ ତରଫରୁ। ସେ ସମ୍ପର୍କରେ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ଜଣାଇବେ। ଗୋଟିଏ ହେଉଛି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ସୁରକ୍ଷା ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆପଣମାନେ ଜାଣିଥିବେ ଜାନୁଆରୀ 17 ତାରିଖରେ ତାର ଉଦ୍ଘାଟନ ହେବା ପାଇଁ ବ୍ୟବସ୍ଥା ହେଇଛି। ତେଣୁ ସେହି ପରିପ୍ରେକ୍ଷୀରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ସୁରକ୍ଷା ପାଇଁ ଗ୍ରାମାଞ୍ଚଳ ସ୍ତରରେ ଜନସାଧାରଣଙ୍କୁ ସାମିଲ କରିବା ପାଇଁ ଗୋଟିଏ ପ୍ରସ୍ତାବ ଆଜି ଗ୍ରହଣ କରାଯାଇଛି। ଏବଂ ଦ୍ୱିତୀୟ ପ୍ରସ୍ତାବଟି ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିବା ପାଇଁ, ସେ ସମ୍ପର୍କରେ ଜନସାଧାରଣଙ୍କୁ ସବିଶେଷ ଭାବରେ ଜଣାଇବା ପାଇଁ ଗ୍ରାମ ପଞ୍ଚାୟତ ସ୍ତରରେ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି।